ଆସିଗଲା ଆମର ଦାଲ ଚାୱଲ, ରାଜମା ଚାୱଲ।
ଆମମାନେ ଏଇନା ଅଛୁ ବର୍ତ୍ତମାନ ଚାଚା ଚାଚି ଢାବାରେ, ପୁରା ଫେମସ୍ ହେଲା ଚାଚା ଚାଚି ଢାବା, ଏଇ ପୁରା ରୋଡ଼ରେ ଫେମସ୍। ଏଇନା ବର୍ତ୍ତମାନ ଟିକେ ବାଡ଼େଇବୁ, ବାଡ଼େଇକି ଯିବୁ ଆଉ।
ଇଏ ହେଉଛନ୍ତି ଚାଚା, ନିଜେ ନିଜେ ସବୁ ବନଉଛନ୍ତି ଆଉ ତାଙ୍କ ଚାଚି ବି।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel, new video. So ଆଜି ବର୍ତ୍ତମାନ ହେଉଛି ଆମର ଦି ଡେ ଇନ୍ ସ୍ପିତି, ମାନେ ଆଜି ଆମର ଲାଷ୍ଟ ଡେ ଇନ୍ ସ୍ପିତି। ସୋ ଆଜିର ଡ୍ରାଇଭ୍ଟା ସବୁଠୁ ଇଣ୍ଟରେଷ୍ଟିଂ ଆଉ ସବୁଠୁ ଡିଫିକଲ୍ଟ ରହିବାକୁ ଅଛି, କାରଣ ମାନେ ଆପଣମାନେ ଜାଣିଥିବେ ଯେ ଯେଉଁ କୁଞ୍ଜୁମ ପାସ୍ ବିଷୟରେ ଆପଣ ଶୁଣିଥିବେ। ତ ଆମେମାନେ ବର୍ତ୍ତମାନ କୁଞ୍ଜୁମ ପାସ୍ କ୍ରସ୍ କରିକି ଆମେ ଯିବୁ ଟୁୱାର୍ଡ଼ସ୍ ମନାଲି। ସୋ ଏଇ ରୁଟ୍ଟା ବହୁତ ହି ବେଶୀ ମାନେ ଖତରନାକ ବାଲା ଅଫ୍ ରୋଡ଼। ତ ଆଜିର ଭିଡ଼ିଓ ମାନେ ଭାବିଦିଅ ଯେ ଯେଉଁ ଆଡ଼ଭେଞ୍ଚର ଆମେ ମାନେ ଭାବିକି ଆସିଥିଲୁ, ଯେଉଁ ଏତେ ଦୂରରୁ ଆସିଛୁ, ତ ଆଜି ହେଉଛି ମାନେ ପକ୍କା ଆଡ଼ଭେଞ୍ଚର ମିଳିବ। ତ ସେଥିପାଇଁ ଆଜି ବହୁତ ଗୁଡ଼େ ଭିଡ଼ିଓଜ୍ ଆଉ ଫଟୋଜ୍ କ୍ରିଏଟ୍ ହେବ। ଆଜି ପୁରା ମାମାର ବେଶୀ କାମ, ମାନେ ସିଏ ପୁରା ଓହ୍ଲେଇକି ଯାଇକି ଧୂଳି ମୂଳିରେ ପୁରା ଫଟୋ ଭିଡ଼ିଓ ନେବ। ତମେ ପୁରା ଟୋଟାଲ୍ ଇଏ ପିନ୍ଧ, ଆଜି ପୁରା ଧୂଳି ଫୁଳି ହେବ ତମେ, ହେଲା? ରେଡ଼ି ହେଇଯାଅ।
ହ୍ୱାଇଟ୍ ପିନ୍ଧି ଗଲା ମୋର ଆଜି ହ୍ୱାଇଟ୍।
ତାହେଲେ ହ୍ୱାଇଟ୍ ତମେ ଚେଞ୍ଜ କରିବାକୁ ପଡ଼ିବ, ତା ଉପରେ ଆଉ ଗୋଟେ କ'ଣ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପକାଅ, କାରଣ ପୁରା ଧୂଳି ମୂଳି ହେବ, ବୁଝିଲେ? ଆଜି ପୁରା ଖତରନାକ ବାଲା ସର୍ଟସ୍ ତମେ ନେବ, ହେଲା? କାମ ହେଲା ସେଇଆ। ବାକି ଆଜିର କ୍ଲାଇମେଟ୍ ଭାଇ ବଢ଼ିଆ ଅଛି। ଆଉ ଆମେମାନେ ଏବେ ଆକ୍ଚୁଆଲି ହୋଟେଲରୁ ଖାଇକି ଆସିନୁ। ଆଜିର କ୍ଲାଇମେଟ୍ ଯଦି ଦେଖିବ, ଦେଖ ପାହାଡ଼ ଗୁଡ଼ାକ ଦେଖାଯାଉଛି, ହାଲକା ହାଲକା ବାଦଲ ବି ଅଛି, ବ୍ଲୁ ସ୍କାଇ ଅଛି। ଏଇଭଳିଆ କ୍ଲାଇମେଟ୍ ହେଲେ କ'ଣ ହୁଏ ନା, ମାନେ ଫଟୋଜ୍ ଭିଡ଼ିଓଜ୍ ଗୁଡ଼ା ବହୁତ ବଢ଼ିଆ ଆସେ। ଆଉ ବର୍ଷା ହାଲକା ଟିକେ ହେଇଥିଲେ ବି ଭଲ ହେଇଥାନ୍ତା, ଆଉ ଟିକେ ଆଡ଼ଭେଞ୍ଚର ଟିକେ ମାନେ ବଢ଼ିଥାନ୍ତା, ଟିକେ କିଚଡ଼ ଫିଚଡ଼ ଆସିଥାନ୍ତା, ମାନେ ଗାଡ଼ି ଫସିଥାନ୍ତା, ଏଇସବୁ ବି ହେଇପାରିଥାନ୍ତା। ବଟ୍ ଠିକ୍ ଅଛି, ଯାହା ବି ଅଛି ସବୁ ବଢ଼ିଆ ଅଛି। ତ ଆଜି ପୁରା ମଜା ନେବା। ବର୍ତ୍ତମାନ ଆମ ଜିନିଷ ହେଉଛି ଆମେ ଏଠୁ ଯିବା ଲୋସର। ଲୋସର ଗଲା ପରେ ଲୋସରରେ ଆମେ ବ୍ରେକଫାଷ୍ଟ କରିବୁ, ସେ ହେଉଛି ପ୍ଲାନ୍। ଏଠି ଗୋଟେ କ'ଣ ପ୍ଲାଷ୍ଟିକ୍ କ'ଣ ଭାଇ, ମାନେ ଏଇ ରୋଡ଼ ଏମିତିଆ, ମାନେ ପୁରା ଖତରା। ମାନେ ପ୍ରତ୍ୟେକ 10 ମିନିଟ୍ରେ ତମେ ଭାବ ଯେ ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଇଯାଉଛି ଆଉ ରୋଡ଼ ବି ଚେଞ୍ଜ ହେଇଯାଉଛି ସେଇଭଳିଆ। କ'ଣ ଦେଖାଯାଉଛି ପୁରା ଅଲଗା ୱାର୍ଲଡରେ ଅଛୁ, ହେଲା? ମାନେ ଟୋଟାଲ ଅଲଗା ୱାର୍ଲଡରେ ଆମେ ଡ୍ରାଇଭ୍ କରୁଛୁ, ହେଲା? ଦେଖ, ଅଲଗା ପ୍ରକାର ଲାଗୁଛି, ବଢ଼ିଆ ଲାଗୁଛି। ମାନେ ଏପଟେ ଦେଖ, ପୁରା ଦୂର ଦୂର ପର୍ଯ୍ୟନ୍ତ ଆମର ରାସ୍ତା ଦେଖାଯାଉଛି, ହେଲା? ସେପଟେ ଦେଖ, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି ରାସ୍ତା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୁଞ୍ଜୁମ ପାସ୍ର ଚଢ଼ାଇ ଚଢ଼ୁଛୁ, ହେଲା? ଏଇଟା ପୁରା ମାନେ ଭାରି ଡେଞ୍ଜର ଆଉ ଡିଫିକଲ୍ଟ ଚଢ଼ାଇଟା ତ ଚାଲିଛି। ଆଉ ଏଠି ଗୋଟେ ଗୋପ୍ରୋ ଲଗା ହେଇଛି, ୟାସିକାକୁ ମାନେ କୁହାହେଇଛି ସିଏ ଆସି ଗୋପ୍ରୋକୁ ନଜର କରୁଥିବ, ତା ପଡ଼ିଲେ ମାନେ ଉଠେଇକି ଆଣିବାକୁ ପଡ଼ିବ। ତ ଜିନିଷ ହେଲା ବହୁତ ଧଡ଼ଧଡ଼ିଆ ରାସ୍ତାଟା। ମୁଁ ଭାବୁଛି ଗୋପ୍ରୋଟା କାଢ଼ିଦେବି, କାଢ଼ିଦେଲେ ବେଟର, ନହେଲେ ଡେଞ୍ଜର। ଯିଏ ଆ ଭିତରେ ସବୁ ବସିଥିବେ।
ଜୁଲଜୁଲି।
ଭାଇ, କୁଲ୍ଲୁରୁ କାଜାଏ ବସ୍, ହେଲା? ଡେଇଁ ଡେଇଁକି ଆସିବେ।
ଜୁଲଜୁଲି ଜୁଲଜୁଲି।
ଧୂଆଁ ଧୂଆଁ ହେଇଗଲା, ଫୁଲ ଧୂଆଁ।
ମାଡ଼ି ଚାଲ।
ଭାଇ ମାନେ ଏଇ ଜାଗାଟା ହେଉଛି କୁଞ୍ଜୁମ ଟପ୍, କୁଞ୍ଜୁମ ପାସ୍ ବି ୟାକୁ କୁହାଯାଏ। ବରଫ ମାନେ ଯେତେବେଳେ ଥଣ୍ଡା ରୁହେ ଏଇ ଜାଗାଟା ପୁରା ବରଫ ହେଇଯାଏ। ଲାଷ୍ଟ ଟାଇମ୍ ଯେତେବେଳେ ଜେସନ୍ ପାଜି ମୁଁ ଆମେ ସବୁ ମାନେ ବାଇକ୍ରେ ଆସିଥିଲୁ, ସେତେବେଳେ ଆମେ ମାନେ ଏଇଠି ଜଷ୍ଟ କ୍ରସ୍ କଲେ ପୁରା ବରଫ ଭର୍ତ୍ତି ହେଇକି ଥିଲା। ମାନେ ରାସ୍ତା ଗୁଡ଼ାକ ବି ଦୁଇ ସାଇଡ଼୍ରେ ବରଫ ହେଇକି ପୁରା ମଝିରେ ଗୋଟେ ନ୍ୟାରୋ ପାଥ୍ ଥିଲା। ଆଉ ତା ଛଡ଼ା ଏଇ ଜାଗା ତ ପୁରା ଟୋଟାଲ୍ ବରଫ ହେଇକି ଥିଲା। ଏବେ ପୁରା ଟୋଟାଲ୍ ଡ୍ରାଏ ଅଛି, କିଛି ବରଫ ଫରଫ ନାହିଁ। ଏସବୁ ଉପରେ କିଛି କିଛି ଅଛି, ଯଦି ଟିକେ ସେ ଉପରେ ପାହାଡ଼ ଗୁଡ଼ାକୁ ଦେଖିବ ତା ଉପରେ ଟିକେ ଟିକେ ବରଫ ଦେଖାଯାଉଛି, ନହେଲେ ଆଉ କିଛି ନାହିଁ। ଥଣ୍ଡା ଲାଗୁଛି ଦେଖ ଡଗିକୁ, ଡଗିକୁ ଥଣ୍ଡା ଲାଗୁଛି ଆସି ଡଗିକୁ। ଏ ଗାଡ଼ି ପୁରା ଝଣଝାଣ ହେଇଯିବ ଭାଇ, ଯୋଉ ଭଳିଆ ଅଫ୍ ରୋଡ଼ ଦେଖୁଛୁ ତ। ହେୟାର ପିନ୍ ଘାଟ ଏଇଟା। ଟାୟାରରୁ ଖାଲି ସାଉଣ୍ଡ ଆସୁଛି, କଡ଼ର କାଡ଼ର ସାଉଣ୍ଡ କେମିତି ଆସୁଛି, ଖଡ଼ର ଖାଡ଼ ଧଡ଼ ଧାଡ଼। ପଥରିଆ ରାସ୍ତା ପୁରା ଖାଲି ପଥର ପଥର ପଥର।
ମତେ ଖାଲି ଓହ୍ଲା ଠିଆ କର।
ୟାସିକା କହୁଛି ଖାଲି ମାମାକୁ କାମ କରିବ।
ହଁ।
ୟାସିକା ଭିଡ଼ିଓରେ କଣ କହୁଛୁ ତୁ?
ଜାଣ ଏ ବଦମାସ ପିଲାକୁ ଅନଉଛି କେମିତି ଫଁ ଫଁ ହଉଛି।
ଆରେ ଫଁ ଫଁ ତ ସ୍ନେକ୍ ହୁଅନ୍ତି, ୟାସିକା କଣ ସ୍ନେକ୍?
ଖାଲି ଖାଲି ଏମିତି କରତେ।
ଆଚ୍ଛା, ତାହେଲେ ତୁ କଣ ସ୍ନୋ ଲେପର୍ଡ?
ତମେ ଛାଡ଼ିକି ପଳେଇବା।
ଏମିତି କାମ କରିବୁ ତୁ?
ମତେ ଛାଡିକି ଯିବୁ ତୁ? ଯା ପଳା।
ମାନେ ପୁରା ଖତରନାକ ଅଫ୍ ରୋଡ ଚାଲିଛି, ଖତରନାକ। ମାନେ ଆମେ ଯୋଉ ଏଇନେ କାଜାରୁ ଆସୁଛୁ ମାନେ ଟୁୱାର୍ଡସ୍ ମନାଲି, ଆକ୍ଚୁଆଲି ଆମକୁ ସବୁ ଡିଫିକଲ୍ଟ ଷ୍ଟ୍ରେଚ୍ ଗୁଡ଼ାକ ଆମେ ଡାଉନ୍ ହିଲ୍ରେ ଆସିଯାଉଛୁ। କିନ୍ତୁ ବିଲିଭ୍ ମି, ଯଦି ସେମ୍ ଜିନିଷ ଓଲଟା କରିବ, ମାନେ ଟୁୱାର୍ଡସ୍ ଫ୍ରମ୍ ମନାଲିରୁ କାଜା ଆଡ଼କୁ ଯିବ, କୁଞ୍ଜୁମ ପାସ୍ ଚଢ଼ିବ, ୱାଟ୍ ଲାଗିଯିବ। ଏଇସବୁ ଯେଉଁ ରୋଡ଼ ଅଛି ନା ଭାଇ, ଭୟଙ୍କର ରୋଡ଼। ଏଇ ରୋଡ଼ ମୁଁ ଲାଷ୍ଟ ଟାଇମ୍ ବାଇକ୍ରେ କରିଥିଲି ଆଉ ରାତିରେ ବି କରିଥିଲୁ, ତ ବହୁତ ଡେଞ୍ଜରସ୍ ଥିଲା। ଆପଣମାନେ ଦେଖି ବି ଥିବେ, ମୋର ବି ପୁରା ମାନେ ୱାଟ୍ ଲାଗିଯାଇଥିଲା। ଥଣ୍ଡା ପ୍ରବଳ ଭାଇ, କେମିତି ସେଦିନ ମୁଁ ଯାଇଛି ମୁଁ ନିଜେ ଜାଣିଛି ହେଲା। ଏବେ କିନ୍ତୁ ଠିକ୍ ଅଛି, କାରରେ କିଛି ସେମିତି ଜଣାପଡ଼ୁନି, ଆରାମରେ ଚାଲିଛି। ମାନେ କାରରେ କ'ଣ କି main suspension better, seats better, ତ ସେଥିପାଇଁ କିଛି ଏତେ ବେଶୀ ବାଧା ଜଣାପଡ଼ୁନି, ଆରାମସେ ଚାଲିଛି। ମାନେ ଦେଖ, ବାଇକ୍ର ମଜା ଗୋଟେ ଅଛି, କାର୍ର ଗୋଟେ ଅଲଗା ମଜା। କିନ୍ତୁ ଏଇଥରକ ମୁଁ ଏଇ କାର୍ ଟ୍ରିପ୍ କଲା ପରେ ମୋତେ ଲାଗୁଛି ଯେ ଭାଇ 50-50 କରିବା ଦରକାର। ମାନେ 50% ବାଇକ୍ରେ ଟ୍ରିପ୍ କରିବ, 50% କାର୍ରେ ବି ଟ୍ରିପ୍ କଲେ ମଜା ଆସିବ। କାର୍ର ଟ୍ରିପ୍ରେ ଭାଇ ଆରାମ ଲାଗୁଛି, ବଢ଼ିଆ ଲାଗୁଛି, ମାନେ ପୁରା ନେଚର୍କୁ ଏନ୍ଜୟ କରି କରି ଯାଉଛୁ। ବାଇକ୍ରେ କ'ଣ ପୁରା ମାନେ ତକଲିଫ ଗୁଡ଼ାକ ଝେଲି ଝେଲି ଯାଇଥାନ୍ତେ ସେଇଭଳିଆ, ସେ ହେଉଛି କଥା। ଏ ବର୍ତ୍ତମାନ ଏଇ ତଳକୁ ଗଲା ପରେ ଆଉ 1 କିଲୋମିଟର ପରେ ଗୋଟେ ଢାବା ଆସିବ, ଚାଚା ଚାଚି ଢାବା, ବହୁତ ଫେମସ୍ ଢାବା, ଆପଣମାନେ ଜାଣିଥିବେ। ତ ସେଇଠି ଆମେ ପ୍ଲାନ୍ କରୁଛୁ ଲଞ୍ଚ କରିବା ପାଇଁ, ବଟ୍ ମୋର ପେଟରେ ଜମା ବି ଜାଗା ନାହିଁ। ମୁଁ ଭାବୁଛି ପାର୍ସେଲ୍ କରିଦେବା କି ମାମା?
କାହିଁକି?
ଆଉ ମାନେ କିଛି ନାହିଁ, ଆଉ ମାନେ ମଝିରେ କିଛି ଖାଇବା ଜାଗା। ମୋର ତ ପେଟ ଜମା ଜାଗା ନାହିଁ, ମୁଁ କିଛି ଖାଇପାରିବିନି।
ମୁଁ ତ ଖାଲି ମ୍ୟାଗି ଖାଇଛି।
ହଁ, ତମେ ଖାଇଦେବ, ଠିକ୍ ଅଛି।
ଆଉ ଟିକେ କଣ ପାର୍ସଲ କରିଦେବ ନହେଲେ ଆଉ ଟିକେ ନେଇ ପ୍ୟାକ୍।
ହଁ, ଦେଖିବା, ପାର୍ସେଲ୍ କରିଦେବା ବେଟର୍, କାରଣ ଏଇନେ ତ ଖାଇ ହେବନି ଆଉ।
କଣ ମିଳେ ସେଠି ଖାଇବାକୁ?
ରାଜମା ଚାଉଳ ମ୍ୟାଗି ବାସ୍।
ବାସ୍।
ହଁ, ଆଉ କିଛି ନାହିଁ।
ବାପା, ଚାଚା ଚାଚି ରୋଡ ହୋଟେଲ ନା ଖାଇବା ହୋଟେଲ, ସେ ନା ଫେମସ୍ ସେଇଟା, ବଟ୍ ସେଇଥିରେ ଖାଲି ରାଜମା ଚାୱଲ ମ୍ୟାଗି, ଫେମସ୍ କେମିତି ହେଲା?
ହଁ। ହୁଁ। ଆରେ ବିବି ଦେଖେ, 100ଟା ଆଇଟମ୍ ଦେଲେ ଫେମସ୍ ହବନି, ଗୋଟେ ଆଇଟମ୍ ଗୋଟେ ଜାଗାରେ ଭଲ ଦେଲେ ଫେମସ୍ ହବ।
ତାଙ୍କର ଗୋଟେ ଷ୍ଟୋରି ଅଛି ନା?
ହଁ, ତାଙ୍କର ଗୋଟେ ଷ୍ଟୋରି ଅଛି, ମୋ ମନେ ପଡ଼ୁନି। ବୁଝିଲୁ କି ବେବି?
ଓଇ ରୋଡରେ
ହଁ, ରୋଡ଼ ନାହିଁ।
ରୋଡ ନାହିଁ।
ହଁ ବେବି, ଏଗୁଡ଼ା ସବୁ ଲ୍ୟାଣ୍ଡସ୍ଲାଇଡ୍ ଜୋନ୍। ୟାସିକା, ଯଦି ଫେମସ୍ ହେବାକୁ ଅଛି ନା, 100ଟା ଜିନିଷ କଲେ ହବନି, ଗୋଟେ ଜିନିଷ ଭଲସେ କରିବାକୁ ପଡ଼ିବ, ହେଲା। ଦେଖ କେମିତି ଖତରା ରୋଡ, ବାବା।
ଏ ମୋ ଗୋଡ଼ ଓଦା ହେଇଛି ଗଲ। ପାଣି ପକେଇଲେ ମୋ ଗୋଡ଼ ଉପରେ।
ବା।
ହଁ।
ଯେ କଚରା କରିବ ସେ ଉପରକୁ ଯିବ।
ଉପରକୁ? ଆଚ୍ଛା, କେତେ ଉପରକୁ ଯିବ? ଆରେ ଆରେ, କରୁଣାର ଫେଭରେଟ୍ ୟୁନିଟ୍ କଚରା। ସୋ ଏଇଟା ହେଉଛି ଫେମସ୍ ଚାଚା ଚାଚି ଢାବା। ଏଇଠି ମାନେ ଲୋକ ଆସନ୍ତି, ବହୁତ ଫେମସ୍, ମାନେ ବହୁତ ଲୋକ ଯିଏ ବି ଏପଟେ ଯାଆନ୍ତି ଏଇପଟେ ହିଁ, ମାନେ ଯେଉଁ ସ୍ପିତି ରାସ୍ତାରେ ଯେମିତି ହେଲେ ଆସନ୍ତି। ଚାଚି ଟାଟା କରୁଛନ୍ତି, ବଢ଼ିଆ।
ବାହାରି ଯାଇଛି ଅଲରେଡି।
ତାଙ୍କର ଯୋଉ ଅଲଗା ମାନେ ଛୋଟଟା।
ତାହେଲେ ସେ ପାରିବନି, ସେ ଆଗୁଆ ହାର ମାନିଯିବ।
ଚନେଲେ ପାଡ଼ ଆସିବ।
ଏ ସେ ସିଟି ବାଲା କହିଥିଲେ ହେଇଥାନ୍ତା, ଏଇ ଫ୍ଲାଟମେଟର ନମ୍ବରଟା ନେଇକି ଯାଇଥାନ୍ତା।
ନା, ନେଲେ ବି କ'ଣ କରିବ? ଆଉ ସିଗ୍ନାଲ ତ ଧରିବନି। ସେମାନେ ଯେମିତି ଗାଡ଼ି ଖରାପ ହେଲା, 2 ଦିନ ଏଠି ରହିଲା। ସେ ଗଲା ମନାଲି।
ତାକୁ ପଚାରିଥିଲେ କି?
ହଁ, ମନାଲି ଗଲା, ଯାଇକି ପୁଣି ନେଇକି ଆସିଲା ତ ଇଏ।
ୟାସିକା, ତୁ କ'ଣ ଖାଇବୁ?
ସେ ଫ୍ଲାଟମେଟ ଯୋଉ
ଆସିଗଲା ଆମର ଦାଲ ଚାୱଲ, ରାଜମା ଚାୱଲ।
ପକିଂ। ଆମମାନେ ଏଇନା ଅଛୁ ବର୍ତ୍ତମାନ ଚାଚା ଚାଚି ଢାବାରେ, ପୁରା ଫେମସ୍ ହେଲା ଚାଚା ଚାଚି ଢାବା, ଏଇ ପୁରା ରୋଡରେ ଫେମସ୍। ଏଇନା ବର୍ତ୍ତମାନ ଟିକେ ବାଡ଼େଇବୁ, ବାଡ଼େଇକି ଯିବୁ ଆଉ।
ଇଏ ହେଉଛନ୍ତି ଚାଚା, ନିଜେ ନିଜେ ସବୁ ବନଉଛନ୍ତି।
କଣ ବାଡ଼େଇବୁ?
ଆଉ ତାଙ୍କ ଚାଚୀ ବି, ମାନେ ତାଙ୍କ ଚାଚୀ ନା, ଆମ ଚାଚୀ, ତାଙ୍କ ମ୍ୟାଡ଼ାମ ବି ତାଙ୍କ ସାଙ୍ଗେ ମିଶିକି ସବୁ କରୁଛନ୍ତି।
ବାଡ଼େଇବା।
ଆମକୁ ଟିକେ ଆଚାର ଖାଇବ।
ସିମ୍ପଲ ଫୁଡ, ମଜା ଅଲଗା। ୟାସିକା, you will eat?
ହଁ, ଇଟ୍। ତାପରେ ଆଉ ଇଟିଂ ଆଉ ନାହିଁ, ଆଉ ଜାଗା ନାହିଁ।
ତୁ ନ ଖା, ମୁଁ ଖାଇଦେବି।
ନେ ନେ, ରଖିଦେ, ରଖିଦେ।
ଯାହା ହଉ, ୟାସିକାକୁ ଘିଅ ମିଳିଲା। ଏତେ ଦିନ ପରେ ଟିକେ ଘିଅ ଲଗେଇ ଖିଆ ହବ।
ଆସ, କ'ଣ ଖାଇବ?
ଅଛି ଟି?
ଏଇ ଇଏ ନାହିଁ ନା, ତାପରେ ପୁରା
ଚାମଚ ନାହିଁ? ଦାଲ ଚାୱଲ, ରାଜମା ଚାୱଲ। ଗୋଟେ ସ୍ପୁନଟେ ମାଗି ଆଣିଲ, ଟିକେ ସ୍ପୁନଟେ।
ହୁଁ,
ବାପା, ମୁଁ ସେ ମଝିରେ ବସିବି, ଚପଲ ଖୋଲି ମଝିରେ ବସି।
ଘିଅ।
ବସ ଯା, ସେଇଠି ଦେବା ପଡ଼ିବ।
ହଁ, ସରି। କାହାକୁ ଗୋଟେ ଭୋକ ଲାଗୁନଥିଲା, ସିଏ ହିଁ ଏକା ଖାଉଛି ଲାଗୁଛି।
ମତେ ଜମା ଭୋକ ଲାଗୁନି, ମୁଁ ଟିକେ ଖାଇଦଉଛି ଆଉ ଆସିଛୁ ଯେହେତୁ।
ଆଚ୍ଛା। ୟାସିକା, ତୁ ପଛରେ କଣ ବସୁଛୁ? ଖାଇବୁ ଆ।
କିଛି ନାହିଁ, ମାନେ ଡାଲିରେ ହଳଦୀ ପଡ଼ିଛି, ବାସ୍ ସେତିକି।
Other side.
ଆଚ୍ଛା।
Other side.
ଓ ମାଲୋ।
ଆସ, ଶୋଇପଡ଼ିବୁ, ଶୋଇପଡ଼ିବୁ, ଆରାମ କର।
ହଁ।
ହା ହା ନାଇଁ, ଖା।
ତୋ ଚପଲ ଫେରି ଦଉଛି ବାବା ମାମା।
ଖା।
ଯିବା।
ଏଇଟା ଡିଫରେଣ୍ଟ ଟାଇପର ରକ୍ ଅଛି।
ଏଇଠି ସବୁ ଡିଫରେଣ୍ଟ ଟାଇପ୍ର ରକ୍ସ ଅଛି। ସୋ ୟାସିର ପ୍ଲାନ୍ କ'ଣ? What is Yasi's plan?
ଯେମିତି ଛୋଟ ରକ୍ ନେବେ।
ଛୋଟ ଦେଖିକି ହେଲା, ତଳେ ଘୁଅ ଫୁଅ ପଡ଼ିଥିବ। ଆ ଲୋକ ଗୁଡ଼ା ବଦମାସ ନା, ଯୋଉଠି ସେଇଠି ହଗିକି ପଳେଇବେ।
ହଁ,
ଗୋରୁ ଗାଈ ଲୋକ ଗୁଡ଼ାକ। ସେ ଗୋରୁ ଗାଈ ମାନେ କ'ଣ ଜାଣିନ ନା?
ଜାଣି।
ଏଇଠି କେତେ ରକ୍ ଅଛି, ତ କ'ଣ ରକ୍ ଦରକାର କହ? ଏଇଠି ସବୁ ପ୍ରକାର ରକ୍ ମିଳିଯିବ।
ସର୍କଲ ରକ୍ ଅଛି ଏଠି।
ଆଗକୁ ଚାଲ, ଆଗରେ ଭଲ ରକ୍ ମିଳିବ, ଚାଲ।
ଚାଚା ଚାଚି।
ୟେସ୍, ଚାଚା ଚାଚି ଢାବାକୁ ଆସିଛି। ଦେଖ, ଏଇଠି ଗୋଟେ କ'ଣ ହ୍ୱାଇଟ୍ ରକ୍ ଅଛି, ମାର୍ବଲ ରକ୍। ହଁ, କାମନ ନା, ଚାଲ।
ସେଟା ମାର୍ବଲ ରକ୍ ନାହିଁ, ସେଟା ହ୍ୱାଇଟ୍ ଖାଲି ରକ୍।
ଆଚ୍ଛା। ଆଚ୍ଛା,
ମତେ ଗୋଟେ ସର୍କଲ ଦରକାର ଆଉ ଗୋଟେ ମାର୍ବଲ।
ହଉ ଦେଖ ତାହେଲେ, ଏଇଠି ତୁ ବସି ଖୋଜ ପୁରା ବଢ଼ିଆ ସେ ହେଲା।
ଏଇଟା ଏଇ ରକ୍ଟେ ମିଳିଲା ମତେ ଗୋଟେ।
ଠିକ ଅଛି, ଚାଲ That we.
ୱାଟର ଡ୍ରପ୍। ହଗିଛନ୍ତି କଣ?
ଲୋକଗୁଡ଼ାକ ଏଇଟା ହଗିକି ପଳଉଛନ୍ତି ପୁରା, କ'ଣ କରିବା?
ଇ ଇ ଇ ସେଟା କଣ ସାଉଣ୍ଡ ହବ?
କ'ଣ ସାଉଣ୍ଡ ହଉଛି ଶିଖା? ତା ଭିତରେ ଗୋଟେ କ'ଣ ଅଛି କି? Do you think something is there inside it?
ହଁ, ଥଣ୍ଡା ସିଙ୍ଗାଡ଼ି ପଡୁଛି ମତେ।
ଯା ବସ ପଡ଼େ, ଯା, ଥଣ୍ଡା ହେଇଗଲାଣି, ଯା ପଛରେ ବସ ପଡ଼େ।
ନାଇଁ, ମତେ ଗୋଟେ ସ୍ପେଶାଲ ରକ୍ ମିଳିଲା।
ଏସି କେତେ ଟଙ୍କା?
ହଁ, ଗୋଟେ
ମାନେ ଦେଖ, ଗୋଟେ ଢାବା ପୁରା ବଢ଼ିଆ ଚାଲିଛି, ଗୋଟେ ଢାବାରେ ଗୋଟେ ବି ଲୋକ ନାହାନ୍ତି ନା।
ହଁ, କାଉ କୋଇଲି ବାକି ମାନେ ଫେମସ୍ ହେଇଯାଇଛି ନା, ବ୍ରାଣ୍ଡ ହେଇଗଲା ଭାଇ,
ହଁ, ସେଇ ବ୍ରାଣ୍ଡ ହେଇଯାଇଛି।
ମତେ ଏଇଟା ଗୋଟେ ମିଳିଲା ୱାଟର ଡ୍ରପ୍।
ବ୍ରାଣ୍ଡ ହେଇଗଲା ପୁରା। ମୁଁ ତ କହିଥିଲି ଚାଲ ଯିବା, ବଡ଼ ବଡ଼ ପଥର ଆଣିବା, ମୋ ଗାଡ଼ିରେ ନେଇକି ଯିବି। ଯଦି ବାପା ନ ନେଲେ ମୋ ଗାଡ଼ିରେ ସବୁ ଲୋଡ଼ ହବ।
ନା, ମୁଁ ଖାଲି ରଖିଦେବି।
This is the world famous massage road. ଏଇଭଳିଆ ରାସ୍ତା, ରାସ୍ତା ଟିକେ ଦେଖେଇ ଦିଅ। कुछ इस तरह से है रोड्स।
ରାସ୍ତା କାଇଁ?
ମାମା, ମାମା, ଏ ବକ୍ସଟା ରଖିଦେ ତୋର।